ସଙ୍ଗାତେ ଲୋ, ଲୋକେ କହନ୍ତି ଏଇ ଅବନ୍ତୀ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ପ୍ରତିମା କୁଆଡ଼େ ଭାରି ସୁନ୍ଦରୀ ଲୋ ବୋଉଲୋମାନେ। ହେଲେ ବୋଉଲୋମାନେ, ସତରେ ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି କି ଲୋ? ତମେମାନେ କଣ ସତ କହୁଛ? ଇମା, ତମେ ସତ କହୁଛ? ହଁ, ଏ ବୋଉଲୋମାନେ, ତମେମାନେ ବି ନା ଆଜି ମୋ ଠାରୁ କିଛି କମ୍ ନୁହଁ ଲୋ। ତମେମାନେ ବି ନା ମୋ ଠାରୁ ବେଶୀ ସୁନ୍ଦର ସୁନ୍ଦର ଦେଖାଯାଉଛ। ହଁ, ଏ ବୋଉଲୋମାନେ, ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠିଛନ୍ତି। ଆକାଶ କେତେ ନିର୍ମଳ ଦେଖାଯାଉଛି ଲୋ ବୋଉଲୋମାନେ। ହଁ, ଏଇ ସୁନ୍ଦର ପରିବେଶକୁ ନେଇ ନା ଆମେମାନେ ଏଠି କିଛି ସମୟ ଉପଭୋଗ କରିବା ଲୋ। ହଁ, ଏ ବଉଲା ସଖୀ ମେଲାରେ ନୀଳ ନୟନା, ତାରା ମେଲାରେ ଜହ୍ନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା। ସଖୀ ମେଲାରେ ନୀଳ ନୟନା, ତାରା ମେଲାରେ ଜହ୍ନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା। ସଖୀ ମେଲାରେ ନୀଳ ନୟନା, ତାରା ମେଲାରେ ଜହ୍ନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା, ରାଜକୁମାରୀ ପ୍ରତିମା। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୁବା ଯୌବନ ଦିଶେ ଡଉଲ ଡାଉଲ। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୁବା ଯୌବନ ଦିଶେ ଡଉଲ ଡାଉଲ। ସଖୀ ସାଙ୍ଗରେ ଗଜଗମନା, ତାରା ମେଳାରେ ଜହ୍ନ ପୂର୍ଣ୍ଣିମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା ହୋ, ରୂପ ବିଚିତ୍ର ସୁଷମା। ଏ ବୋଉଲୋମାନେ, ମୁଁ ଯାହା କହିଲି ତମେମାନେ ସବୁ ମନ ଧ୍ୟାନ ଦେଇକି ଶୁଣିଲ ତ? ହଁ, ଏ ମୁଁ ତ ଆସିଲା ଦିନଠୁ ମୋ ବିଷୟରେ ଯାହା ଜାଣିଥିଲି ତାହା କହିଥିଲି ଲୋ ବୋଉଲୋମାନେ। ହେଲେ ତମେମାନେ କ'ଣ ମୋ ବିଷୟରେ ମୋ ଯୌବନ ବିଷୟରେ କିଛି କହିବନି କି ଲୋ?
କହିବୁ ଲୋ।
କହିବ?
ଆଲେ ଅପା।
ହଁ ବୋଲ।
ତମେ ନା ସତରେ ଆଜି ଭାରି ସୁନ୍ଦର ଦେଖାଯାଉଛ ମା।
ଇମା, ତମେ କଣ ସତ କହୁଛ?
ହଲୋ। କେମିତି ଦେଖାଯାଉଛ ଜାଣିଛ?
କେମିତି ଦେଖାଯାଉଛି?
ସେ ଆକାଶର ଜହ୍ନ ଦେଖୁଛ ନା?
ହଁ।
ସେ ତାପରେ ଦେଖାଯାଉଛ ମା।
ଇମା, ମୁଁ ସେମିତି ଦେଖାଯାଉଛି?
ହଲୋ।
ହେଲେ ଏ ବୋଉଲ ମାନେ, ତମେ ମାନେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ। ସତରେ?
ହଁ।
ଏ ଅପା।
କୁହ କୁହ।
ସେ କଥାରେ ନାଇଁ କି ମା?
କଣ?
ଲାଲ ମିରିଚା ପାତଲ କଟା ବାସି ପକାଲର ଚଟନି, ଲାଲ ମିରିଚା ପାତଲ କଟା ବାସି ପକାଲର ଚଟନି, ନାଇଁ ଦେଖା ଗା ତିର୍ଛି ନଜରେ ସବେ ହେବେ ଗୋ ଝଟନି।
ତମେ କଣ କହିଲ ବୋଉଲ? ମୁଁ ତ ଜମାରୁ ବି ବୁଝିପାରିଲିନି ଯେ।
ସତରେ?
ହଁ।
ତାହେଲେ ବୁଝେଇ ଦେବୁ।
ବୁଝେଇ ଦିଅ ସଖୀ।
ଏ ଫୁଲ।
ହ୍ୟାଲୋ।
ଅପାକୁ ବୁଝେଇ ଦେବା କି ଲୋ?
ହ୍ୟାଲୋ ଫୁଲ। ଏ ଅପା।
ବୋଉଲ।
ସତରେ ତୁମକୁ ତ ଏଇ ବୟସରେ 16 ପୁରିକି 17 ହେଲା।
ହଁ।
ନା ତୁମକୁ ଘରେ ରହିବାକୁ ଭଲ ଲାଗିବ ନା ଏ ବାହାରେ ବୁଲିବାକୁ ଭଲ ଲାଗିବ?
ତମେ କଣ କହୁଛ ବୋଉଲ?
ଏ ଅପା।
ହଁ।
ତାହେଲେ ଶୁଣାଲୋ।
କୁହ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ ମା।
ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ଚେହେରା ସଜେଇ କରି।
ଇମା।
ଏ କରୁଛ କେତେ ଫେସନ ଗୋ।
ନାଇଁ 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 ମୋ।
ସୂରଜମୁଖୀ ହେ, ସୂରଜମୁଖୀ, ରସିଆ ମାନକେ ଦେଖି କେ ମାରୁଛ ଆଖି।
ଚାପ।
ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ। ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ। ସୂରଜମୁଖୀ ହେ, ସୂରଜମୁଖୀ, ରସିଆ ମାନକେ ଦେଖି କେ ମାରୁଛ ଆଖି। ସୂରଜମୁଖୀ, ରସିଆ ମାନକେ ଦେଖି କେ ମାରୁଛ ଆଖି। ଚେହେରା ସଜେଇ ଧନ ଦିଶୁଛ ଚିକନ ଚାକନ ଗୋ। ଚେହେରା ସଜେଇ ଧନ ଦିଶୁଛ ଚିକନ ଚାକନ ଗୋ। ସୂରଜମୁଖୀ ହେ, ସୂରଜମୁଖୀ, ରସିଆ ମାନକେ ଦେଖି କେ ମାରୁଛ ଆଖି। ସୂରଜମୁଖୀ, ରସିଆ ମାନକେ ଦେଖି କେ ମାରୁଛ ଆଖି।
ଏ ବୋଉଲ ମାନେ, ତମେ କଣ କହୁଛ ଲୋ? ତମକୁ କିଛି କହିବାକୁ ଦେଲି ବୋଲି ତମେ ମାନେ ତ ଏପଟେ ସେପଟେ କହିଦଉଛ ଲୋ ବୋଉଲ ମାନେ।
ନାଇଁ ଲୋ।
ତାହେଲେ କଣ କରୁଛ ଏଇଟା? ମୁଁ କୁଆଡ଼େ?
ଏ ଅପା।
ହଁ।
ଆଗକୁ ଆହୁରି ଅଛି ମ।
ଆହୁରି ବାକି ଅଛି?
ଶୁଣିନିଅ ଲୋ।
କଣ ଅଛି କି ସଖୀ ମାନେ?
ଏ ଅପା।
ହଁ।
ଶୁଣାଲୋ।
କୁହ କୁହ।
ରସର ଶାରୀ ବିଜୁଳି ବାଲି ଆଖିନେ କଲା କଜଲ ଗୋ, ଆଖିନେ
ତମେ ମାନେ କ'ଣ କହୁଛ ଲୋ? ମୋତେ ଯାଏ 16 ପୁରିକି 17 ହେଲା।
ହ୍ୟାଲୋ।
ହଁ ଲୋ ବୋଉଲୋ ମାନେ, ତମେ ଠିକ କଥା କହୁଛ ଯେ ମୋତେ ଯାଏ 16 ପୁରିକି 17 ହେଲା, ସେଇଥିପାଇଁ ମୋତେ ବିନା ଏ ବୟସରେ ନା ମୋତେ ଘରେ ମନ ଲାଗୁଛି ନା ମୋତେ ବାହାରେ ମନ ଲାଗୁଛି ଲୋ ବୋଉଲୋ ମାନେ।
ସତରେ?
ହେଲେ ତମେ ମାନେ ମୋତେ ସେମିତି କଥା କୁହନି ଲୋ ବୋଉଲୋ ମାନେ, ମୋତେ ନା ଭାରି କଷ୍ଟ ହୁଏ।
ଏ ଅପା, ଟିକେ କଥା କହିଲି ମନେ କଣ ରାଗୁଛ?
ହଁ। ନାଇଁ ଯେ ବୋଉଲୋ ମାନେ, ତମକୁ ମୁଁ କାହିଁକି ରାଗିବି? ତମେ ମାନେ ତ ହେଉଛ ମୋ ପିଲାଦିନର ସାଙ୍ଗସାଥି ମାନେ।
ହ୍ୟାଲୋ।
ହଁ। ଏ ବଉଲା ସଜନୀ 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 ସଜନୀ। ସଲା ଫାଗୁଣେ କୁଆଁରୀ ମନ ତରଲି ଗଲାଣି, ଫୁଲ ଫୁଟିକି କି ଲାଭ ଅଛି ଭ୍ରମର ଆସିନି। ହାୟ ଗୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ଓ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ସଲା ଫାଗୁଣେ କୁଆଁରୀ ମନ ତରଲି ଗଲାଣି, ଫୁଲ ଫୁଟିକି କି ଲାଭ ଅଛି ଭ୍ରମର ଆସିନି। ହାୟ ଗୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ହୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ଏମିତି ବୟସ ଜାଣେ ନା ମୁଁ ଦେଲା ମତେ କିଏ ସେ, ହୋ ଜାଣେ ନା ମୁଁ ଦେଲା ମତେ କିଏ ସେ। ଶୟନେ ସପନେ ଭାବୁଛି ଯା କଥା କୁହ କିଏ ସେ, ହୋ ଭାବୁଛି ଯା କଥା କୁହ କିଏ ସେ। ଝୁରେ ଝରଣା ସାଗର ପାଇଁ ଜହ୍ନ ଝୁରେ କଇଁ, ପ୍ରେମ ବିରସେ ଅଜିତ ଲେଖେ ମୋ ପ୍ରେମ କାହାଣୀ। ହାୟ ଗୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ହୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ଏ ଭୁଲ ମାନେ
ହ୍ୟାଲୋ।
ଏ ଆମେ ତ ଏଠିକି ଆସିବାଟା ଅନେକ ସମୟ ହେଇଗଲାଣି ସଖୀମାନେ।
ହ୍ୟାଲୋ।
ତମ ସହିତ ମୁଁ କଥା ହଉ ନାଚ ଗୀତ କରୁ କରୁ ମୁଁ ତ ଅସଲି କଥାଟା ଭୁଲି ଯାଇଥିଲି ଲୋ ବୋଉଲ ମାନେ।
କଣ କି ଅପା?
ସତରେ?
ହଁ।
କଣ ଲୋ ଅପା?
ତମର କଣ ମନେ ନାହିଁ କି ସେଇ କଥାଟା?
ନାଇଁ ଲୋ।
ନାଇଁ ଲୋ।
ଆଜି କଣ ବାର, କୋଉ ଦିନ, ତମକୁ କଣ ମନେ ନାହିଁ କି?
ନା ଲୋ।
ନାଇଁ ଲୋ ଅପା।
ତମକୁ ଟିକେ ବି ମନେ ନାହିଁ?
ନା।
ଟିକେ ବି ନାହିଁ।
ଆରେ ପାଗଳି ମାନେ, ଆଜି ପରା ହେଉଛି ଶୁଭ ମଙ୍ଗଳବାର। ହଁ, ଆଉ ତମେ ମାନେ ତ ଜାଣିଛ ମୁଁ ତ ପିଲାଟି ଦିନରୁ ସେ ମା ମଙ୍ଗଳାଙ୍କ ସେବିକା ଲୋ ବଉଲମାନେ।
ହଲୋ।
ହଁ, ଚାଲ ଚାଲ, ଏଠି ଆଉ ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ସେ ଫୁଲ ଉଦ୍ୟାନକୁ ଫୁଲ ଗୁଡ଼ାକ ତୋଳିବା ପାଇଁ ଯିବା ଲୋ ବଉଲମାନେ।
ଫେରି ଯିବା।
ହଁ, ତାପରେ ନା ଆମେ ସେଇ ମା ମଙ୍ଗଳା ମନ୍ଦିରକୁ ପୂଜା କରି ଯିବା ଲୋ ବଉଲମାନେ।
ହଲୋ।
ତାହେଲେ ଚାଲ ଲୋ।
ଚାଲ ଚାଲ।
ତାହେଲେ ଚାଲ ଲୋ, ଚାଲ।